ଯୋଗେନ୍ଦ୍ରନାଥ ପଣ୍ଡା, ମୁଁ ସିନିୟର ସିଟିଜେନ କମିଟିର ପ୍ରେସିଡେଣ୍ଟ ଅଛି ଏବଂ ଏଇ ଆମର ଯେଉଁ 14ତମ ପୂଜା ହେଉଛି, ସେଇ ପୂଜାରେ ମଧ୍ୟ ମୁଁ ଜଣେ ବିଶିଷ୍ଟ ମେମ୍ବର ଅଛି ଏବଂ ବାରୁଣେଶ୍ୱର ପୂଜା କମିଟିର। ଏବଂ ଏଇ ପୂଜା ବହୁତ ଶାନ୍ତି ଶୃଙ୍ଖଳିତ ହୁଏ। ଆର ଗୋଟେ ବିଶେଷତ୍ୱ ହେଉଛି ଯେ ଏତେ ସଂଖ୍ୟାରେ ସିନିୟର ସିଟିଜେନ କୋଉଠି ପାର୍ଟିସିପେଟ କରନ୍ତି ନାହିଁ, ଆମର ଯୋଉଠି ଏଠି ବେଶୀ ଅଛନ୍ତି। ଏବଂ ସେ ଦୃଷ୍ଟିରୁ ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜା ସବୁବେଳେ ସମାପନ ହୁଏ ଏବଂ ଏଠି କୌଣସି ଅସୁବିଧା ହୁଏ ନାହିଁ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ। ଓಂ। ରେଖା ଶଙ୍ଖं ଚକ୍ରं କପାलं ତ୍ରିଶିଖମପି କରେ ଦୁର୍ଭକ୍ତେ ତ୍ରିନେତ୍ରା ସିଂହସ୍କନ୍ଧାକୃଷ୍ଣାମୁଦ୍ରା ତେନ ସା ପୂରୟन्ति। ଜୟ ଦୁର୍ଗା ଦେବତା
ବାରୁଣେଶ୍ୱର ପୂଜା କମିଟିର ଉପସଭାପତି ଶ୍ରୀ ନନୀଗୋପାଳ ମହାନ୍ତି। ଏଠି ସମସ୍ତ ସିନିୟର ସିଟିଜେନ୍ ଏଠି ଶୃଙ୍ଖଳାର ସହିତ ଆସନ୍ତି, ପୂଜା କରନ୍ତି, ସମସ୍ତେ ଯାଆନ୍ତି, ପୂଜାରେ ଏଠି ବସନ୍ତି। ଏବଂ ଏଠି ଗୋଟେ ବିଶେଷତ୍ୱ ହେଉଛି ଦଶମୀ ଦଶହରା ଦିନ ଅପରାଜିତା ହୁଏ, ସମସ୍ତେ ଅପରାଜିତା ହୁଅନ୍ତି, ପୂର୍ଣ୍ଣାହୁତି ହୁଏ, ସମସ୍ତେ ଘିଅ ଦାନ କରନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଆସି ଉପସ୍ଥିତ ହୁଅନ୍ତି ଏବଂ ଶୃଙ୍ଖଳାର ସହିତ ସମାପନ କରାଯାଏ। ଏଟା 14 ବର୍ଷର ପୂଜା କମିଟି, ଏଟା 14 ବର୍ଷ ଧରି ଚାଲିଛି ଏବଂ ଶୃଙ୍ଖଳାର ସହିତ ଅଛି। ଏବଂ ବାରିପଦା ସମସ୍ତ ପୂଜା ମଣ୍ଡପ ଠାରୁ ଏହାର ସ୍ୱତନ୍ତ୍ର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ଏଠି ବିଶେଷତଃ ସମସ୍ତ ସିନିୟର ସିଟିଜେନ୍ ଯାଆନ୍ତି ଏବଂ ସମସ୍ତେ ସିନିୟର ସିଟିଜେନ୍ ଶୃଙ୍ଖଳା ସହିତ ଆସନ୍ତି, ଶୃଙ୍ଖଳା ସହିତ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ ହୁଏ। ଏଠି କୌଣସି ପ୍ରକାର ସବୁବେଳେ ଭଜନ ବାଜୁଥାଏ ଏଠି ଏବଂ ସମସ୍ତେ ଶୃଙ୍ଖଳାର ସହିତ ପୂଜା ସମ୍ପାଦନ କରନ୍ତି। ହଁ, 14 ବର୍ଷ ଧରି ଏଟା ଶୃଙ୍ଖଳା ସହିତ ଏଠି ଚାଲିଛି। ଆମିଷ ହୁଏନି, ସମସ୍ତ ପୂଜା ସମିତ ବର୍ଜନ କରାଯାଇଥାଏ। ଆଗରୁ ସାହିରେ କୌଣସି ପ୍ରକାର ଆମ ରେ ଆମିଷ ବର୍ଜନ କରାଯାଇଥାଏ। 4 ଦିନ ଧରି ଏଠି ଆମିଷ ବର୍ଜନ କରାଯାଇଥାଏ।
ନନା।